Good morning. ଦେଖନ୍ତୁ ପାଗଟା କେମିତି ହେଇଛି, ଭଗବାନ, ସକାଳୁ ସକାଳୁ ଦେଖନ୍ତୁ କେତେ ବଢ଼ିଆ ଫୁଲ ହେଇଛି। ୱାଓ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ଭଲ ହେଇଗଲିଣି, ଭଲ ଅଛି। ମନ ହେଲା ଘରେ ବସିଥିଲି, ଆଉ ଏବେ ତ ଜମାରୁ 10ଟା ବାଜିଛି। ମୁଁ ଯାଉଛି, ଭାବିଲି ଯାଉଛି କୋଳି ଗଛ ହେଇଛି, କୋଳି ଖାଇବି। ଆଉ କୋଳି ହେଇଛି, ଯାଇକି ନେଇକି ଆସିବି ଆଉ ଆପଣମାନଙ୍କୁ ବି ଗଛ ଦେଖେଇବି। ଦେଖନ୍ତୁ ଏଠି କେତେ ଛେଳି ଚରୁଛନ୍ତି। ଦେଖନ୍ତୁ କେତେ କୋଳି ହେଇଛି, କିଛି ହେଇନି। ଦେଖନ୍ତୁ କୋଳି କୋଳି କୋଳି, ଇଏ ଆହୁରି ଟାଇମ୍ ଲାଗିବ ବୋଧେ ହବା ପାଇଁ। ଦେଖନ୍ତୁ କେତେ ବଡ଼ ଗଛଟା। ଏଇ କୋଳି ଗଛ ହେଇଛି, ଆଉ ଏଇ କୋଳି ଗଛଟା ନା ବହୁତ ବଡ଼ ଗଛଟା, ଆଉ ବହୁତ ହି କୋଳି ହୁଏ। ଆମେ ନେଇକି ଖାଉ ବି ତରକାରୀ କରିକି, ବଢ଼ିଆ ଲାଗେ। ଖାଇଦେବା, ଦେଖିବା ଗୋଟେ ହେଇଛି କି ନାହିଁ। କିଛି ବି ହେଇନି। ଏଇଟା ହେଇଛି, ଏଇଟା ହେଇଛି। ହେଇନି, ବନେଇନି କିଛି, ହବ ବୋଧେ ଆହୁରି। ଆଉ କେତେ ବଡ଼ ଗଛ। ଦେଖନ୍ତୁ, ଆଜି ମୁଁ ମଞ୍ଜା ରାଇ ତରକାରୀ କରିବି ଆଉ ମଞ୍ଜାର ଗୋଟେ ପକୁଡ଼ି କରିବି। ଆପଣମାନଙ୍କ ସହିତ ଦୁଇଟା ରେସିପି ସେୟାର କରିବି। ଆଉ ଆକୁ ଏବେ ଆମେ କାଟିଦେବା। ଆକୁ ଏବେ ଆମେ ଭଲସେ ବାହାର କରିଦେବା। ଏମିତି କାଟିଦେବେ, ଏମିତି ବାହାର କରିଦେବେ। ଛୋଟବେଳେ ଆମେ ଏଇଥିରେ ଡଙ୍ଗି କରୁ। ଆକୁ ଏମିତି ବାହାର କରିଦେବା। ଦେଖନ୍ତୁ, ଭଲସେ ଏଇଭଳିଆ କାଟିଦେବେ, ବାହାର କରିଦେବେ। ତାପରେ ଆମେ ଏଇ ଏମିତି ଧରିବା। ଦେଖନ୍ତୁ, ଏଗୁଡ଼ା ବାହାର କରିଦେବା। ଏମିତି କରିକି ବାହାର କରିଦେବା। ପୁରା ପତଳା ପତଳା କାଟିବେ, ଆରାମସେ ବାହାରିଯିବ। ଦେଖନ୍ତୁ, ପୁରା ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ଏମିତି କରି କାଟିଦେବେ। ଆଉ ଯୋଉଥିରେ ବି ନିଅନ୍ତୁ ରଖନ୍ତୁ, ତା ଦେହରେ ଟିକେ ହଳଦୀ ପକେଇବେ, ନହେଲେ ପୁରା କଳା ହେଇଯିବ। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ତରକାରୀଟେ କରିବା, ମଞ୍ଜା ତରକାରୀ। ଆଉ ସେଥିପାଇଁ ମୁଁ ମଞ୍ଜା ନେଇଛି, ଭଲସେ କାଟିକି ଛୋଟ ଛୋଟ ପିସ୍ କରିକି ଧୋଇଦେବେ। ଆଉ ଏଠି ଗୋଟେ ଆଳୁ, ଗୋଟେ ସାରୁ, ଗୋଟେ ବାଇଗଣ, ଆଉ ମେନ୍ ହେଲା ମାଟି ଆଳୁ। ଆଉ ଏଠି ମୁଁ ସୋରିଷ ମସଲା ନେଇଛି। ଆପଣମାନେ ତ ଜାଣିଛନ୍ତି ସୋରିଷ ମସଲାରେ କ'ଣ ସବୁ ପଡ଼େ। ଆଉ ଏବେ ଆମେ ଆଳୁ ଭାଜିଦେବା। ଏବେ ଆମେ ଆଳୁ ସବୁ ମିଶିକି ପକେଇ ଭାଜିଦେବା। ଏବେ ଟିକେ ଭାଜି ହେଲାଣି। ଏବେ ଆମେ ମଞ୍ଜାକୁ ବି ପକେଇକି ଭାଜିଦେବା, ଗୋଳେଇଦେବା। ଦେଖନ୍ତୁ, ଏବେ ପାଣିଟା ପୁରା ଭଲସେ ମରିଗଲାଣି। ଏବେ ଆମେ ମସଲା ପକେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାକୁ ଟିକେ ଗୋଳେଇବା, ତାକୁ ଟିକେ କଷିବା 2 ମିନିଟ୍। ଦେଖନ୍ତୁ, 2 ମିନିଟ୍ ହେଇଗଲା। ବେଶୀ ବି କଷିବେନି, ନହେଲେ ପିତା ଲାଗିବ। ଦେଖନ୍ତୁ, ତାପରେ ଆମେ ପାଣି ଦେଇଦେବା। ତାପରେ ଆମେ ଗୋଳେଇଦେବା। ତାପରେ ଆମେ ଘୋଡ଼େଇ ଦେବା। ଏବେ 10 ମିନିଟ୍ ହେଇଗଲା, ଘୋଡ଼େଇ କାଢ଼ିଦେବା। ତାପରେ ଟିକେ ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ କିନା ଫୁଟିଲାଣି। ଏବେ ଆମେ ଟମାଟର ପକେଇଦେବା। ସରି, ମୁଁ ଟମାଟର କହିବାକୁ ଭୁଲି ଯାଇଛି। ଆଉ ଆପଣ ଏଇଭଳିଆ ହିଁ କାଟିବେ। ଟମାଟର ପକେଇଦେବା, ତାପରେ ଟିକେ ଗୋଳେଇଦେବା। ତାପରେ ଆମେ ପୁଣି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ଣୀଟାକୁ କାଢ଼ିଦେବା। ତରକାରୀଟାକୁ ଟିକେ ଗୋଳେଇ ଦେବା।
ଦେଖିବା ତରକାରୀଟା ଆଳୁ ସିଝିଲାଣି କି ମାଟି, ହଁ, ସବୁ ସିଝି ସାଜି ଗଲାଣି। ଏବେ ଆମେ ତରକାରୀକି ବଘାରି ଦବା ଆଉ ତାକୁ ସବୁ ବାହାର କରିଦବା। ଏବେ ଦେଖନ୍ତୁ, କଡ଼େଇ ବସେଇ ଦେଇକି ତେଲ ପକେଇ ଦେଇଛି ଆଉ ମୁଁ ତେଲ ତାତିଗଲାଣି ଆଉ ଶୁଖିଲା ଲଙ୍କା ପକେଇଛି, ସିଏ ବି ହେଇଗଲାଣି। ଏବେ ଆମେ ଫୁଟଣ ଆଉ ରସୁଣ ପକେଇଦବା, ତାକୁ ଗୋଳେଇଦବା। କେତେ ଜୋର ଫୁଟୁଛି ଦେଖିକି କରିବେ ଆପଣମାନେ। ଦେଖନ୍ତୁ, ଏବେ ହେଇଗଲା। ଏବେ ଆମେ ତରକାରୀ ପକେଇଦବା, ଗୋଳେଇଦବା, ଭଲସେ ଗୋଳେଇଦେବେ। ଦେଖନ୍ତୁ କେତେ ବଢିଆ ମଜାରେ ହେଇଗଲା ତରକାରୀ। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦବା ଆଉ ତା ଦେହରେ ଟିକେ ଧନିଆ ପତ୍ର ପକେଇଦବା। ଦେଖନ୍ତୁ, ପକେଇଦେଲେ, ତାପରେ ଆମେ ଘୋଡ଼େଇ ଦବା। ଏବେ ଦେଖନ୍ତୁ କେତେ ବଢିଆ ହେଇଛି, ଦେଖାଯାଉଛି। ତାପରେ ଆମେ ଘୋଡ଼େଇ ଦବା। ଏବେ ଆମେ ମଞ୍ଜାର ପକୁଡ଼ି କରିବା ଆଉ ତା ପାଇଁ କଣ କଣ ଦରକାର ଦେଖିବା। ଆମେ ଫାଷ୍ଟ ଗୋଟେ କଡ଼େଇ ବସେଇ ଦେଇକି ତା ଦେହରେ ଗରମ ପାଣି ଦେଇଦବା। ତା ଦେହରେ ଆମେ ମଞ୍ଜାକୁ ପକେଇଦବା, ମଞ୍ଜାକୁ ଟିକେ ସିଝେଇବା। ଦେଖନ୍ତୁ, ସବୁ ପକେଇଦବା। ଏବେ ଆମେ ଟିକେ ଲୁଣ ପକେଇଦବା, ତାପରେ ଘୋଡ଼େଇଦବା। ଏବେ ହେଇଗଲାଣି 10-15 ମିନିଟ୍। ଏବେ ଘୋଡ଼ଣୀ କାଢ଼ିଦବା, ଦେଖିବା ମଞ୍ଜା ସିଝିଛି କି ନାହିଁ। ହାତ ଟିକେ ଦେଖିଦେବେ। ମଞ୍ଜା ପୁରା ସିଝିଗଲାଣି। ଆମେ ଏବେ ତାକୁ ବାହାର କରିଦେବା ଗୋଟେ ଜାଗାରେ। ପୁରା ଏମିତି କରିକି ପାଣିକି ଇଏ କରି ବାହାର କରିଦେବେ, ସବୁ ଯାକ ବାହାର କରିଦେବା। ଦେଖନ୍ତୁ, ଏବେ ମଞ୍ଜା ସବୁ ମୁଁ ବାହାର କରିଦେଲି ଆଉ ଏବେ ଆମେ ଥଣ୍ଡା ହବାକୁ ଦବା। ଦେଖନ୍ତୁ, ମଞ୍ଜା ଭଲସେ ଥଣ୍ଡା ହେଇଗଲାଣି। ଏବେ ଆମର ବେସନ ଦରକାର, ହଳଦୀ ଟିକେ ଦରକାର, ଅଦା, ଶୁଖିଲା ଲଙ୍କା ଆଉ ରସୁଣ ଟିକେ ଏମିତି ଖଦଖଦଡ଼ିଆ ବାଟିଦେବେ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ବେସନ ପକେଇଦେବା, ଅଳ୍ପ ପକେଇବା, ଦେଖିକି ପକେଇବେ। ଟିକେ ହଳଦୀ ପକେଇଦେବା, ତାପରେ ଆମେ ଆକୁ ପକେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ଗୋଳେଇବା। ପାଣି ଦେବେନି, ମଞ୍ଜାରୁ ପାଣି ବାହାରିବ। ଦେଖନ୍ତୁ, ଭଲସେ ହାତରେ ଚକୁଡ଼ିବେ। ଦେଖନ୍ତୁ, ମୁଁ ଏବେ ଭଲସେ ଗୋଳେଇ ଦେଲି। ଏବେ ଆମେ ବରା ଛାଣିବା। ଦେଖନ୍ତୁ, କଡ଼େଇ ବସେଇ ତେଲ ପକେଇ ଦେଇଛି, ତେଲ ତାତିଗଲାଣି। ଏବେ ଆମେ ବରା କରିବା। ଆଉ ଆପଣ ଏଇ ସାଇଜର ନେବେ, ଏମିତି କରିବେ, ପକେଇଦେବେ। ଛୋଟ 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 ସାଇଜ କରିବେ। ଆପଣ ଖାଇବା ସୋଡ଼ା ବି ପକେଇ ପାରନ୍ତି, ପକେଇବେ। ଖାଇବା ସୋଡ଼ା ପକେଇଲେ ଟିକେ ଫୁଲିବ ଆଉ ଏମିତି କଲେ ଭଲ ଲାଗିବ। ଦେଖନ୍ତୁ, ପକେଇଦେବା ଆମେ ଏମିତି ସବୁ। ଦେଖନ୍ତୁ, ଏବେ ଆମେ ନଉଟେଇ ଦେବା କଡ଼େଇଟାକୁ ଦେଖିକି, କଡ଼େଇଟା ବହୁତ ଖସୁଛି ମୋର। ଆଉ ଏମିତି ନଉଟେଇ ଦେବା ଟିକେ ଏଥିରେ ନଉଟେ, ଆଉ ଏମିତି କରିକି ନଉଟେଇ ଦେବେ। ଦେଖନ୍ତୁ, ଆହୁରି ହବ ସିଏ ବରା। ଦେଖନ୍ତୁ, ଏମିତି ଗୋଳେଇ ଦଉଥିବେ, ଦେଖିକି କରିବେ। ଆଉ ଦେଖନ୍ତୁ, ଏଠି ଆମର ପକୁଡ଼ିଟା, ବରାଟା, ସରି, ପକୁଡ଼ି ନୁହେଁ, ବରା ହେଇଗଲାଣି। ଆମେ ଏବେ ବାହାର କରିଦେବା। ସବୁ ବରା ଯାକ ବାହାର କରିଦେଲି, ଆଉ ଯାହା ଅଛି ସବୁ ଛାଣିଦବା ଆମେ। ବରା ଏମିତି ପକେଇକି ସବୁ ଛାଣିଦେବେ।
ଦେଖନ୍ତୁ, ପଛରେ ଯାହାକୁ ପକେଇଥିଲି ସିଏ ବରା ହେଉଛି। ଆଉ ତା ସହିତ ଟିକେ ମୁଁ କଖାରୁ ପତ୍ରକୁ ଚୁନ ଚୁନ କରି କାଟିକି ପକେଇ ଦେଇଛି, ତାକୁ ବି ମୁଁ ଛାଣି ଦଉଛି। ଦେଖନ୍ତୁ, ଇଏ ବି ହେଇଗଲାଣି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ମଜାର ବରା ହେଇଗଲା। ଆଉ ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। ଆଉ ଗାଁରେ ତ ସବୁବେଳେ ଆଭେଲେବୁଲ କଦଳୀ ଗଛ, କାଟି ଆଣିବେ, ଖାଇବେ ଆଉ କ'ଣ। ଦେଖନ୍ତୁ, ବହୁତ ଦିନ ପରେ ମୁଁ କରିଛି। ଦେଖନ୍ତୁ, କଖାରୁ ପତ୍ର ବି ଏମିତି ପକେଇ ବି କରିପାରିବେ। ଦେଖନ୍ତୁ, ଖାଇବାରେ ସବୁ ଆଜି ଏତିକି ହିଁ ଅଛି। ଆଉ ସେ ଆଜି ମାମା ଆଜି ତାର ହାତରେ ଖାଇବ, ଦେଖିବା। ଆଉ ଶିମ ଭଜା, ପିଆଜ, ଆଉ ଏଟା ଆଚାର, ଏଇଟା ହେଲା ତରକାରୀ, ମଞ୍ଜା ତରକାରୀ, ପକୁଡ଼ି। ଦେଖନ୍ତୁ, ଖାଇବା ଷ୍ଟାର୍ଟ। କାହାର ଆଗେ ସରିଛି ଦେଖିବା। ତରକାରୀଟା କେମିତି ହେଇଛି, ତରକାରୀଟା କେମିତି ହେଇଛି ଦେଖିବା।
ତମେ ତମେ ଗଳେଇ ଦିଅ।
ବଢ଼ିଆ ହେଇଛି ତରକାରୀ, ରାଗ ବି ହେଇନି।
ଗଳେଇ ଦିଅ।
ଶିମ ଭଜା, ଦୋ ଚୋଟି। ଆଉ ତାର ଯଦି ଟମାଟର ସନ୍ତୁଳା ହେଇଛି ତାହେଲେ ତାର ବଢ଼ିଆ, ହାତରେ ଖାଇବ। ଭଲ କଥା, ହାତରେ ଖାଇଦବ। ଗୋଳେଇ ଦେଲି, ଖା। ପକୁଡ଼ି ଖାଇନି, କେମିତି ଲାଗୁଛି ଦେଖିବା।
ଦେଖିନି।
ବଢ଼ିଆ ହେଇଛି। ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ମୋର ଭଲ ଲାଗିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। କହ ବାଏ।
ବାଏ।